ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଭିଡ଼ିଓଟି ହେଉଛି ଯେଉଁ ବାଲେଶ୍ୱରର ବାହାନଗାରେ ଯେଉଁ ଦୁର୍ଘଟଣାଟି ହେଇଥିଲା, ଏବେ ଯାଏଁ କାହାର ମନରୁ ଲିଭିନି। ଆଉ ଆଜି ସକାଳ ସୁଦ୍ଧା ଯେଉଁ ଖବର ଆସିଲା, ଆନ୍ଧ୍ରପ୍ରଦେଶ ଭିତରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଛି। ପଲାସା ପାସେଞ୍ଜର ଆଉ ରାୟଗଡ଼ା ପାସେଞ୍ଜର ମଧ୍ୟରେ ଦୁର୍ଘଟଣାଟି ଘଟିଛି। ସେଠାର ଖବର ଯେଉଁ ଆସିଲାଣି, 10ରୁ ଅଧିକ ମୃତ ହେଲେଣି ଆଉ ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି। ଆଉ ବହୁତ ଦୁଃଖର ବିଷୟ। ଆଉ ତା ଦେହରେ ଦୁଃଖର ବିଷୟ, ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ତା ଦେହରେ ବହୁତ ଲୋକ ଥିଲେ। ଚାରିଟି ବଗି ପୁରା ଛିନଛତ୍ର ହେଇଯାଇଛି। ଗୋଟେ ବଗିର କିଛି ମାନେ ପତ୍ତା ନାହିଁ, ପୁରା ମାନେ ଗୁଣ୍ଡ ହେଇଯାଇଛି, ଚୁରମାର ହେଇଯାଇଛି ପୁରା। ଆଉ ବହୁତ ତିନୋଟି ବଗି ପୁରା ମାନେ ଏପଟ ସେପଟ ହେଇ ସବୁ ପଡ଼ିଛି ଛିନଛତ୍ର ହେଇକିନି। ଆଉ ତା ଭିତରେ ବଡ଼ ଦୁଃଖର ବିଷୟ ହେଉଛି, ବହୁତ ଓଡ଼ିଆ ଯାତ୍ରୀ ଥିଲେ ତା ଦେହରେ। ଆଉ ବହୁତ ଦୁଃଖର ବିଷୟ। ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ।
ବର୍ତ୍ତମାନ ଆଲମଣ୍ଡା ଷ୍ଟେସନ ନିକଟରେ ଘଟିଛି। ସେ ରେଳ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦି ଆମେ ଦେଖିବା, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏହି ରେଳ ଦୁର୍ଘଟଣାର ତଦନ୍ତ ଭାର ମଧ୍ୟ କିଭଳି କରାଯାଉଛି, ସେ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ରେଳ ଦୁର୍ଘଟଣାରେ ଆହତ ଏବଂ ମୃତାହତଙ୍କର ପରିବାରବର୍ଗଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଘଟଣା ଉପରେ ନଜର ରଖିବା ସହିତ ଯେଉଁ ଆହତ ଏବଂ ମୃତାହତଙ୍କର ପରିବାର ରହିଛନ୍ତି, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଚିକିତ୍ସା ନିମନ୍ତେ ଯାହା ଆବଶ୍ୟକତା ରହିଛି ତାହା ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଯେ ରେଳ ଦୁର୍ଘଟଣାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ପୂର୍ବରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ତଦନ୍ତ ନେଇ ମଧ୍ୟ ପଚରାଉଚରା, କ୍ଷମା କରିବେ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ କିଭଳି ତଦନ୍ତ ଚାଲିଛି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଜାରି ରହିଥିବା ବେଳେ ହାୱଡ଼ା ଚେନ୍ନାଇ ମେନ୍ ଲାଇନରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଆହୁରି ଯାହା ଅପଡେଟ୍ ପାଇଁ ଆମ ସହିତ, ଏ ସମ୍ପର୍କରେ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସି ପହଞ୍ଚୁଛି, 15ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ପ୍ରାଥମିକ ସ୍ତରରେ ଅପଡେଟ୍ ଆସି ପହଞ୍ଚୁଛି। ମୃତ୍ୟୁ ସଂଖ୍ୟା ବା ମୃତାହତଙ୍କର ସଂଖ୍ୟା ଆଗକୁ ଆହୁରି ବଢିପାରେ, ଯାହା ସୂଚନା ରହୁଛି। ଯେ ପୁଣି ଥରେ ସବିଶେଷ ଭାବରେ ଆମ ଆପଣଙ୍କୁ ଏ ଦୁର୍ଘଟଣା ସମ୍ପର୍କରେ କହି ରଖୁଛୁ। ଆନ୍ଧ୍ରର ଆଲମଣ୍ଡାରେ ଏ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଠାରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କରାଯାଇଛି। ଭୁବନେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ରେସ୍କ୍ୟୁ ଅପରେସନରେ ସାମିଲ ହେବା ପାଇଁ ଯାଇଛନ୍ତି, ରେସ୍କ୍ୟୁ କରିବା ପାଇଁ ଯାଇଛନ୍ତି ଏବଂ ଟ୍ରେନରେ 150ରୁ ଅଧିକ ଓଡ଼ିଆ ଯାତ୍ରୀ ଯାତ୍ରା କରୁଥିବା ନେଇ ସୂଚନା ରହୁଛି। ତେବେ ଓଡ଼ିଆ ଯାତ୍ରୀମାନେ କେଉଁ ବଗିରେ ରହିଥିଲେ, ସେମାନଙ୍କର ଅବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ଆହୁରି ଆସିବ। ଯେ ସବୁଠାରୁ ବଡ଼ ଘଟଣାଟି ଏଠି ଯାହା ହେଉଛି ଯେ ସିଗ୍ନାଲ ଭାଙ୍ଗିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏ ନେଇ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି। ଇସାକ ମହମ୍ମଦ ରହିଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି, ବିଜୟୱାଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। इसाक जी, जानना चाहेंगे, अभी घटनास्थल में हालत कैसा है, रेस्क्यू ऑपरेशन किस तरीके से चल रहा है?
अभी रेस्क्यू ऑपरेशन जो है ना जोरों से चल रहे हैं, लेकिन वहाँ पे बिजली नहीं है, पूरी अंधेरा है, तो इसलिए ज़रा 30 के करीब जो है ना एम्बुलेंस वहाँ से जो इंजर्ड पर्सन है उन्हें वहाँ से अस्पतालों को ले जा रहे हैं। वहीं दूसरी तरफ जो डेथ जो है ना 6 बताया जा रहा है ऑफिशियल से, अनऑफिशियल से 10 बताया जा रहा है। वहीं अभी जो क्लैरिटी किसी की तरफ से क्लैरिटी नहीं है, मगर सीएमओ की तरफ से जो है ना 6 लोगों की मौत बताई जा रही है। वहीं दूसरी तरफ रेलवे के जो ऑफिशियल्स है, हेल्पलाइंस और दीगर स्टेशनों पर जो यातायात के परेशान न हो, तो इसलिए जो है ना स्टेप्स लिए गए हैं। विजयवाड़ा और एलूर, विशाखापट्टनम और पूरे स्टेशनों पर भी हेल्पलाइन सेंटर्स और सेंटर्स जो है ना वहाँ पे रखे गए हैं। वही दूसरी तरफ फिलहाल वहाँ पे जो एक्सीडेंट हुआ, वहाँ से दुर्घटना की तरफ से जिन लोगों को इंजर्ड है उन्हें वहाँ से नज़दीकी हॉस्पिटल या विशाखापट्टनम हॉस्पिटल को ले जाने के लिए पूरी कोशिश की जा रही है। और विशाखापट्टनम से एक दो मेडिकल टीम जो स्पेशल डॉक्टर्स हैं यहाँ से रवाना किया गया है। वही और दूसरी तरफ जो है ना विजयनगरम के हॉस्पिटल और दीगर हॉस्पिटल में जो है ना पूरी तरह से राउंड the clock.
अभी तक Ishaq, और एक चीज जानना चाहेंगे, अभी तक हॉस्पिटल में कितने लोगों को भर्ती किया गया है?
अभी 40 पर 5, 45 पर्सन को जो है ना अभी हॉस्पिटल में जो है पूरी तरह से भर्ती किया गया और चार बोगीज, फोर बोगीज जो है ना डीरेलमेंट हुई है, तो उन बोगीज को पूरे हटा, कोचेस जो है ना हटाने के बाद ही कितने लोग पूरे उसमें फंसे हुए हैं और कितने लोगों की डेथ है वो क्लैरिटी आने की चांसेस है। अभी आज रात पूरा जो है ना ये प्रोग्राम होना चलने का देख सकते हैं।
तो हादसे की स्थल से जो विजुअल आ रहा है, जो ट्रेन की बोगियों का जो हालात है, उसे देखने के बाद क्या अनुमान किया जा रहा है आगे ये डेथ टोल या फिर जो घायल है उनकी संख्या कितनी तक जा सकती है?
पूरे चार बोगी जो है ना, चार कोचेस जो है ना पूरी तरह से दुर्घटना के लपेट में आ गए, तो इस वजह से जो है ना डेथ टोल भी बढ़ सकता है और वही दूसरी तरफ जो इंजर्ड पर्सन है वो भी बढ़ सकते हैं। तो इस
विशाखापट्टनम पलासा के चार बोगी यहाँ पर पूरी तरह से लाइन से उतर गई है और एक बोगी पूरी तरह से खत्म हो चुका है, ये बोल सकते हैं हम क्या?
हाँ, ये दो बोगी जो है पूरी तरह से एक एक जो है ना पूरे एक बोगी जो पूरा खत्म हो गया और पूरी जो है ना तीन बोगी जो है ना पूरी तरह एक के ऊपर चढ़ के जो है ना पूरी तरह से चिपक गए। तो इस वजह से जो अंदर जो पैसेंजर्स है रात रात
ଇଏ ଉପରୁ ଉପରୁ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ପୁରା ଲାଇନ କିଭଳି ଭାବରେ ରହିଛି ଏବଂ ବଗି ଉପରେ ବଗି କିଭଳି ଭାବରେ ମାଡ଼ି ଯାଇଛି, ତାର ମଧ୍ୟ ଚିତ୍ର ଆମର ହସ୍ତଗତ ହୋଇଛି ଏବଂ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ଏ ଦୁର୍ଘଟଣା ଥିଲା। ଦୁଇଟି ଟ୍ରେନ୍ ଧକ୍କା ହେବା ପରେ କେଉଁଭଳି ପରିସ୍ଥିତି ରହିଛି, ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ିକି ରହିଛି ଏବଂ ଏବେ ଏ ବଗିକୁ କିଭଳି ଭାବରେ କଢ଼ାଯିବ ତାକୁ ଗୁରୁତ୍ୱ ଦିଆଯାଉଛି। ଟ୍ରେନ୍ ସାହାଯ୍ୟରେ ବଗିକୁ କାଢ଼ିବା ପରେ ୟା ଭିତରୁ ମଧ୍ୟ ଜୀବନ ଖୋଜା ହୁଏତ ଆଉ ଥରେ କରାଯିବ ଆଶଙ୍କା କରାଯାଉଛି। ଆଶା ଆଶଙ୍କା ରହିଛି, ସ୍ଥାନୀୟ ଲୋକମାନଙ୍କ ଭିତରେ ଚର୍ଚ୍ଚା ମଧ୍ୟ ହେଉଛି, ଆଲୋଚନା ହେଉଛି ଯେ ହୁଏତ ଆଉ କେହି ଫସିଥାଇ ପାରନ୍ତି। କିନ୍ତୁ ରେସ୍କ୍ୟୁ ଟିମ୍ ବା ଯେଉଁ ରେଷ୍ଟୋରେସନ ଟିମ୍ ଅଛନ୍ତି ସେମାନେ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେମାନେ ଏବେ ୟାକୁ ଖାଲି କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ହେବା ପରେ ଯେଉଁ ଯେଉଁ କୋଚ୍ ଗୁଡ଼ିକ ଖାଲି କରାଯିବ ତାକୁ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ସୂଚନା ଆସିପାରିବ ପ୍ରକୃତରେ ଆ ଭିତରେ କିଏ ଅଛନ୍ତି ନା ନାହାନ୍ତି। କିନ୍ତୁ ଏ ଦୁର୍ଘଟଣା ନିଶ୍ଚିତ ଭାବରେ ବେଶ ଦୁଃଖଦ ଏବଂ ଦୁର୍ଘଟଣା ପରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଅଫିସିଆଲି ମଧ୍ୟ ସିପିଆରଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ତା ସହିତ 29ରୁ ଅଧିକ ଲୋକେ ଯିଏକି ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ